ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉଲୁଣ୍ଡାଠାରେ ପ୍ରଧାନାଚାର୍ଯ୍ୟ ଲବ ଭରାସାଗରଙ୍କ ତତ୍ତ୍ୱାବଧାନରେ ଶିଶୁ ଦିବସ ସହ ବିଦ୍ୟାଳୟ ପରିସରରେ ଶିଶୁ ବଜାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଅଜୟ କୁମାର ଲୁହା, ଗୋଷ୍ଠୀ ଶିକ୍ଷା ଅଧିକାରୀ ରଶ୍ମିତା ଭୋଇ, ସରପଞ୍ଚ ଉଲୁଣ୍ଡା ବସୁଦେବ ଭୋଇ, ସମାଜସେବୀ ଗୋବିନ୍ଦ ଦାସ ତରାଇ, ସମାଜସେବୀ ରଞ୍ଜନ ପ୍ରଧାନ, ସଂଯୋଜକ ଦକ୍ଷିଣ ପଶ୍ଚିମ ସମ୍ଭାଗ ଜୟକିଶୋର ପଣ୍ଡା, ବିଭାଗ ନିରୀକ୍ଷକ ସୁବର୍ଣ୍ଣପୁର ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୁରୁଜୀ, ଗୁରୁମା, ସେବକ ସେବିକା ସମସ୍ତେ ଯୋଗଦାନ ଦେଇଥିଲେ।
ବର୍ତ୍ତମାନ ଆମର ଏହି ଶିଶୁ ଦିବସ ଅବସରରେ ଆୟୋଜିତ ହୋଇଥିବା ଶିଶୁ ବଜାରକୁ ଶୁଭ ଉଦ୍ଘାଟନ କରିବା ପାଇଁ ଆମ ଗହଣରେ ଦୁଇ ଜଣ ଅତିଥି ଅଛନ୍ତି। ମୋ ସାମ୍ନାରେ ଯିଏ ଅଛନ୍ତି ଆମ ଉଲୁଣ୍ଡା ବିଇଓ ମାନନୀୟ ଶ୍ରୀଯୁକ୍ତ ଅଜୟ ଲୋହା ମହୋଦୟ, ତାଙ୍କୁ ଆମେ ସାଦରେ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ତାଙ୍କ ପାଖରେ ଅଛନ୍ତି ଆମ ଉଲୁଣ୍ଡା ସରପଞ୍ଚ ମହୋଦୟା ମାନନୀୟ ରଶ୍ମିତା ଭୋଇ ମହୋଦୟା, ତାଙ୍କୁ ମଧ୍ୟ ଆମେ ସାଦରେ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ତାଙ୍କ ପାଖରେ ଅଛନ୍ତି ମାନନୀୟ ବସୁଦେବ ଭୋଇ ମହୋଦୟ, ଜଣେ ସମାଜସେବୀ ତଥା ଶିକ୍ଷା ପ୍ରତି ଅନୁରାଗ ରଖୁଥିବା ବ୍ୟକ୍ତି। ସଦାସର୍ବଦା ଆମର ଅନୁଷ୍ଠାନ ପ୍ରତି ତାଙ୍କର ଉଦାରତା ରହିଛି, ତାଙ୍କୁ ମଧ୍ୟ ଆମେ ସାଦରେ ସ୍ୱାଗତ ଜଣାଉଛୁ। ଏବଂ ତାଙ୍କ ପାଖରେ ଅଛନ୍ତି ଆମ ପରିଚାଳନା ସମିତି ପୂର୍ବତନ ସମ୍ପାଦକ ମାନନୀୟ ଗୋବିନ୍ଦ ଦାସ ତରେଇ ମହୋଦୟ, ତାଙ୍କୁ ମଧ୍ୟ ଆମେ ସାଦରେ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଶୁଭ ନାରିକେଳ ଦେଇ ଆମର ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମାନନୀୟ ସରପଞ୍ଚ ମହୋଦୟ। ହରି ବୋଲ, ହୁଲାହୁଲି ଟିକେ ଦେମା ସମସ୍ତେ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବର୍ତ୍ତମାନ ଅତିଥି ଅଧିକାରୀଙ୍କୁ ମୁଁ ଅନୁରୋଧ କରୁଛି।
ବଜାରଟା ପୁରା ବସିଛେ ଭଲ।
ଆଜ୍ଞା।
ବଢ଼ିଆ।
ଟିକେ ଖୋଲି ଖୋଲି କରି ଦେଖୁন। ଓ ଭାଇମାନେ, ଅଲଗା ଅଲଗା ଟିକେ ଦେଖେଇଦେବ, ଦେଖେଇଦେବ।
ଏବଂ ଟମାଟୋ, ବାଇଗଣ ଏବଂ ଉନ୍ନତମାନର ଚାରା।
କେହି ବି ବିକ୍ରି କରିବା ନାହିଁ ଏତେବେଳୁ। ଆମ ଉଦ୍ଘାଟନ ହେଲା ପରେ ଯାଇକି ଆମେ ବିକ୍ରି କରିବା।
ସୂଚନା ନ ପାଇଲା ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଆମର ଉଦ୍ଘାଟନ ହୋଇନାହିଁ ବଜାର, ଆମେ କେହି କୌଣସି ଜିନିଷ ବିକ୍ରି କରିବା ନାହିଁ। ଏବେ କଣ, ନିଜ ନିଜ ସ୍ଥାନରେ ବସିବା, ଜିନିଷ ଗୁଡ଼ିକୁ ସଜାଇ ରଖିବା ଏବଂ ସୁରକ୍ଷିତ ଭାବରେ ରଖିବା। ଏବଂ ଯେଉଁମାନେ ମିଠା ଆଣିଛନ୍ତି, ଯେମିତି କେହି ହାତ ମାରିବା ନାହିଁ, ମାଛି ନ ବସିବେ, ଗୁରୁଜୀ ଗୁରୁମା ଟିକେ ଧ୍ୟାନ ଦେବେ। ଶିଶୁ ଭାଇ ଭଉଣୀମାନେ, ଯୋଉ ମିଠା ଦୋକାନ ବସିଛି ଆମ ବନ୍ଦନା ମଣ୍ଡପରେ, ଖୁବ ସୁନ୍ଦର ସମସ୍ତ ପ୍ରକାର ମିଠା। ଏଇ ପେଣ୍ଡାଲ ସାମନେ ଗୋଟେ ଭାଇ ଅଛନ୍, ଆମର ଆରିସା ବିକୁଛନ୍, ଡବାରେ ଅଛି ଗୋଟେ, ବାହାର କରିଦେବା ଭାଇ ପଛେ। କିଏ କେତେ ଟଙ୍କା ବିକିବ ନିର୍ଦ୍ଧାରିତ ଗୋଟେ ପ୍ରାଇସ୍ ରଖିବା। ଏବଂ ସାଧୁକାର ଥିବା ଅଭିଭାବକ ଅଭିଭାବିକାମାନେ ମଧ୍ୟ ଶିଶୁକୁ ଟିକେ ବତେଇଦେବା ଯେ ବଜାରଟା କେମିତିକିରି କେତେ କେନ୍ଟା କେତେ ରେଟ୍ ବିକିବେ।
ନାଇଁ। ଠିକ୍ ଏଇ।
ବହୁତ ସୁନ୍ଦର। ଦେଖ ବେପାରୀମାନେ, ବିକିଲା ପରେ ପଇସା ଦେଲେ କି ସୁରକ୍ଷିତ ରହିବ ପଇସାଟା, ଏଟା ଗୋଟେ ଜିନିଷ।
ଓ ଭାଇ, ଚା ହେଲାନ ନା?
ପଇସା ରଖବା ଜରିମାନା ଜାଣିଛ ତ? ଓ ଜରିମାନା ଅଛି କି ପଇସା ରଖବା ଲାଗି ଜାଣିଛ ତ ସମସ୍ତେ? ହଁ, ପଇସାରେ କାହାକେ ମୁହଁ ଦେଖବ ନାହିଁ। ନେତାଗିରି ବି ପଇସା ଲାଗବା।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି